ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଡ୍ରାମା ଲଭର କୃଷ୍ଣ ପଣ୍ଡା ନିର୍ଦେଶୀତ ଓ ଚିନ୍ମୟୀ ରଞ୍ଜନ ମିଶ୍ରଙ୍କ ରଚିତ ଅନ୍ଧକାରର ଆର୍ତ୍ତନାଦ ନାଟକର ପୁସ୍ତକ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନାଟକଟି ଗ୍ରାମାଞ୍ଚଳର ଲୋକମାନେ ଟଙ୍କା ଲାଳସାରେ ଗାଁକୁ ଛାଡ଼ି ସହରାଭିମୁଖୀ ହୁଅନ୍ତି। ପରିଶେଷରେ ଯେତେବେଳେ ସହରରୁ ପୁଣି ଗାଁ ଅଭିମୁଖେ ଫେରନ୍ତି, ସେତେବେଳେ ଗ୍ରାମର ଚାଷ, ପରିବେଶ, ସଂସ୍କୃତି, ଜୀବନଶୈଳୀକୁ ମନେ ପକାନ୍ତି। ସେହି ଉପରେ ଆଧାରିତ ଖୁବ୍ ସୁନ୍ଦର ନାଟକଟି ପୁଣି ବ୍ରହ୍ମପୁର ମାଟିରେ ଦ୍ୱିତୀୟ ଥର ମଞ୍ଚସ୍ଥ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ନାଟ୍ୟ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା, ସହ ନିର୍ଦ୍ଦେଶକ ପ୍ରୀତିରଞ୍ଜନ ପ୍ରଧାନ, ମଧୁସୂଦନ ମିଶ୍ର, ନାଟ୍ୟ ରଚୟିତା ଚିନ୍ମୟୀ ରଞ୍ଜନ ମିଶ୍ର, ତ୍ରିପତି ନାୟକ, ସୁଧୀର ପଣ୍ଡାଙ୍କ ସମେତ ବହୁ ନାଟ୍ୟପ୍ରେମୀ, ଶୁଭେଚ୍ଛୁ ଓ ଅନ୍ୟାନ୍ୟ କଳାକାର ଉପସ୍ଥିତ ରହିଥିଲେ।
ମୁଁ ଚିନ୍ମୟ ରଞ୍ଜନ ମିଶ୍ର, ଏ ନାଟକର ନାଟ୍ୟକାର। ଦ୍ୱିତୀୟ ଥର ନାଟକ ମଞ୍ଚସ୍ଥ ହେଉଛି, ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏଥିପାଇଁ ବି ଆମର ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା ଓ ଯେଉଁ ଦର୍ଶକମାନେ ଏ ନାଟକକୁ ଦେଖିବା ପାଇଁ ଆମକୁ ଅନୁରୋଧ କରିଥିଲେ, ସେ ଦର୍ଶକଙ୍କ ଆଗରେ ଆମେ ନିହାତି ରୂପେ ଋଣୀ ରହିବୁ। ଏ ନାଟକ ପ୍ରଥମ ମଞ୍ଚସ୍ଥ ହୋଇଥିଲା ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ, ଅଭୂତପୂର୍ବ ସଫଳତା ପାଇଥିଲା, ଦର୍ଶକୀୟ ଆଦୃତି ପାଇଥିଲା। ଏ ନାଟକ ପୁନଶ୍ଚ ମଞ୍ଚସ୍ଥ ହେଉଛି ଶୁଣି ସମସ୍ତେ ବି ଖୁସି ହେବେ ଆଉ ସମସ୍ତଙ୍କୁ ଅନୁରୋଧ କରିବି ଏ ନାଟକ ଦେଖନ୍ତୁ।
ନମସ୍କାର, ମୁଁ ପ୍ରୀତିରଞ୍ଜନ ପ୍ରଧାନ। ଗୋଟେ ବଢ଼ିଆ ସମାଚାର ମିଳିଲା ଯେ ବ୍ରହ୍ମପୁରରେ ନାଟକ ଗୋଟେ ହେବାକୁ ଯାଉଛି, ଯେଉଁ ନାଟକ ଆଗରୁ ଥରେ ହେଇଛି, ଅନ୍ଧାରରୁ ଆର୍ତ୍ତନାଦ। ଚିନ୍ମୟ ଭାଇଙ୍କ ଲେଖା ଆଉ ଗୁରୁ କୃଷ୍ଣ ପଣ୍ଡା ସାର୍ଙ୍କର ନିର୍ଦ୍ଦେଶନା। ବହୁତ ବଢ଼ିଆ ବଢ଼ିଆ କଳାକାର ଏଥିରେ ଅଛନ୍ତି। ଖୁସି ଲାଗୁଛି ଯେ ମଞ୍ଚ ନାଟକ ବଞ୍ଚୁଛି ଆଉ ଯୁବପିଢ଼ିଙ୍କ ପାଇଁ ଆହୁରି ମଞ୍ଚ ନାଟକ ବଞ୍ଚିବ।
କୃଷ୍ଣ ପଣ୍ଡା, ନାଟ୍ୟ ନିର୍ଦ୍ଦେଶକ, ଏ ନାଟକର ନିର୍ଦ୍ଦେଶକ। ଆମର ସଂସ୍କୃତି କଳା ପରିଷଦ ଓଡ଼ିଶା ତାର ଗଞ୍ଜାମ ଜିଲ୍ଲାରେ ଯେଉଁ ଶାଖା ଅଛି, ମୁଁ ତାର ସଭାପତି। ଆମର ସଂସ୍କୃତି କଳା ପରିଷଦର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ବର୍ଷ ଏଇ ସିଜନରେ ମୁଁ ଗୋଟେ ନାଟକ କରେ କଳାକାରଙ୍କୁ ନେଇ। ତେଣୁ ବର୍ତ୍ତମାନ ମୋତେ ସୁଯୋଗ ଅଛି ଯେ ମୋରି ସଂଗଠନର ଗଞ୍ଜାମ ଶାଖାର ବାର୍ଷିକ ଉତ୍ସବଟି ଆମେ ପାଳନ କରିବୁ। ଏ ପାଳନ ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ନାଟକଟି ପରିବେଷଣ କରୁ, ଅନ୍ଧାରର ଆର୍ତ୍ତନାଦ, ଚିନ୍ମୟ ମିଶ୍ର ନାଟକ ରଚନା କରିଛନ୍ତି। ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ଗତ ଜାନୁଆରୀରେ ଏଇଟା ବିପୁଳ ସଫଳତା ପାଇବା ସହିତ ଶ୍ରେଷ୍ଠ ପ୍ରଯୋଜିତ ନାଟକ ହେଇଥିଲା। ଅବଶ୍ୟ ସେ ନାଟକର କଳାକାରମାନେ ଏ ନାଟକରେ ବର୍ତ୍ତମାନ ନାହାନ୍ତି। ପୂର୍ବ ମୌଳିକତାକୁ ବଜାୟ ରଖି କିଛି ନୂତନ କଳାକାର ଏ ନାଟକ ପାଇଁ ନେଇକି ଆମେ ନାଟକଟି ପୁନଃ ପରିବେଷଣ କରିବୁ। ଏ ନାଟକ ପରିବେଷଣ କରିବା ପାଇଁ ମୋର କିଛି ଶୁଭେଚ୍ଛୁ, ଆମର ନାଟକ ସଂଗଠନକୁ, ଆମ ନାଟକ କଳାକୁ ଭଲ ପାଉଥିବା କିଛି ବନ୍ଧୁ, କଳାପ୍ରେମୀ ବନ୍ଧୁମାନଙ୍କର ଅନୁରୋଧ କ୍ରମେ ପୁନଃ ଏ ନାଟକଟି ମୋତେ କରିବା ପାଇଁ ବାଧ୍ୟ ହେଲି। ବାଧ୍ୟ ବାଧକତା ଖୁସିରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗୋଟେ ବାଧ୍ୟ ବାଧକତାରେ ନାଟକ ଆଉଥରେ କରୁଛି। ବହୁତ ଆଗ୍ରହ ଲାଗୁଛି ଏ ନାଟକଟା ପୁଣି କରିବା ପାଇଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏ ନାଟକ ଦେଖିବା ସଙ୍ଗେ ସଙ୍ଗେ ଆମର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ସହିତ ମୋତେ, ମୋ କଳାକାରକୁ, ଅନୁଷ୍ଠାନକୁ ଆପ୍ୟାୟିତ କରିବେ। ଆମେ ଆପଣଙ୍କ ପାଖରେ ଚିରଋଣୀ ରହିବୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।